ପୋଲିସ। ଦେଶରେ ଆତଙ୍କ କରୁଥିବା ୩ ଜଣ ଆତଙ୍କବାଦୀଙ୍କୁ ଗୁଳି ମାରିଛନ୍ତି ପୋଲିସ ଅଫିସର। ଆଉ ପୋଲିସର ଗୁଳିରେ ଟଳିଛନ୍ତି ସେହି ଆତଙ୍କବାଦୀ। ଗୁରୁଦାସପୁର ଥାନା ଉପରେ ହମଲା ହୋଇଥିଲା। ୩ ଜଣ ଖଲିସ୍ତାନୀ ଆତଙ୍କବାଦୀ ଥାନା ଉପରେ ହମଲା କରି ଫେରାର ଥିଲେ। ଏହାପରେ ଉତ୍ତରପ୍ରଦେଶ ପୋଲିସ ଓ ପଞ୍ଜାବ ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଆଉ ପୋଲିସର ଚଢ଼ାଉ ଦେଖି ଆତଙ୍କବାଦୀ ଗୁଳିବର୍ଷା କରିଥିଲେ। ହେଲେ ପୋଲିସ ଅତି ଚତୁରତାର ସହ ସେହି ୩ ଆତଙ୍କବାଦୀଙ୍କୁ ଗୁଳି କରିଥିଲା। ୩ ଜଣଙ୍କ ଦେହରେ ଗୁଳି ବାଜିବା ପରେ ସେମାନେ ଟଳି ପଡ଼ିଥିଲେ। ଆତଙ୍କବାଦୀଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରୁ ପୋଲିସ ୨ଟି AK-47 ସହ ଅନ୍ୟ ମାରଣାସ୍ତ୍ର ଜବତ କରିଛି। ଏହା ସହିତ ସେମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରାଯାଇଛି। ଗତ କିଛି ଦିନ ହେଲା ଆତଙ୍କବାଦୀ ଭାରତରେ ପଶି ଅନେକ ସ୍ଥାନରେ ଆକ୍ରମଣ କରିଛନ୍ତି। ସେମାନଙ୍କୁ ନିପାତ କରିବା ପାଇଁ ପୋଲିସ ପ୍ରଶାସନ ଓ ଯବାନଙ୍କ ତରଫରୁ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି। ଆତଙ୍କବାଦୀଙ୍କ ସୂଚନା ମିଳିବା କ୍ଷଣି ସେମାନଙ୍କୁ ମାଟିରେ ମିଶାଇ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଏହି ଘଟଣାରେ ପୋଲିସର ବାହାଦୁରୀ ପାଇଁ ସମସ୍ତେ ସାବାସୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।